କଣ୍ଟିଆମୁରା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ତୁଡ଼ାଲଗାକୁ ହରାଇ ମୁକୁନ୍ଦପୁର ଚାମ୍ପିଅନ୍। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ତୁଡ଼ାଲଗା ପଞ୍ଚାୟତର କଣ୍ଟିଆମୁରା ଗ୍ରାମରେ ଆରମ୍ଭ ହୋଇଥିବା ପଞ୍ଚଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ରବିବାର ଉଦଯାପିତ ହୋଇଯାଇଛି। ୩୨ଟି ଟିମ୍ ଅଂଶଗ୍ରହଣ କରିଥିବା ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ମୁକୁନ୍ଦପୁର ଟିମ୍ ତୁଡ଼ାଲଗା ଟିମ୍କୁ ହରାଇ ଚାମ୍ପିଅନ୍ ହୋଇଛି। ଉଦଯାପନୀ କାର୍ଯ୍ୟକ୍ରମରେ ବିଡିଓ କ୍ଷମାନିଧି ଭୋଇ ମୁଖ୍ୟ ଅତିଥି ଓ ବଡ଼ଗାଁ ଥାନା ଆଇଆଇସି ବୀରକିଶୋର ମଲ୍ଲିକ, ଏଏସ୍ଆଇ ରବିନାରାୟଣ ପଣ୍ଡା, କପିଳେଶ୍ୱର ମାଝୀ, ତୁଳାରାମ ହୋତା, ଗଣମାଧ୍ୟମ ପ୍ରତିନିଧି ଅନୁପ ବିଶି, ବିକି ପଣ୍ଡା, ଅଶୋକ ଷଡ଼ଙ୍ଗୀ ଅତିଥି ଭାବେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ଚାମ୍ପିଅନ୍ ମୁକୁନ୍ଦପୁର ଟିମ୍କୁ ୨୫,୦୦୦ ଟଙ୍କା ସହିତ ଟ୍ରଫି, ରନର୍ସ ଟିମ୍ ତୁଡ଼ାଲଗାକୁ ୧୫,୦୦୦ ସହ ଟ୍ରଫି, ତୃତୀୟ ସ୍ଥାନ ପାଇଥିବା କଣ୍ଟିଆମୁରା ଟିମ୍କୁ ୭,୦୦୦ ଟଙ୍କା ସହିତ ଟ୍ରଫି ଓ ଚତୁର୍ଥ ସ୍ଥାନ ପାଇଥିବା ଗଙ୍ଗାଜଳ ଟିମ୍କୁ ୫,୦୦୦ ଟଙ୍କା ସହିତ ଟ୍ରଫି ପୁରସ୍କୃତ କରାଯାଇଥିଲା। ଏହା ସହିତ ବେଷ୍ଟ ଗୋଲକିପର ଭାବେ ମୁକୁନ୍ଦପୁର ଟିମ୍ର ଦିନେଶ ଓରାମ, ବେଷ୍ଟ ସ୍କୋରର ଭାବେ ତୁଡ଼ାଲଗା ଟିମ୍ର ମଣ୍ଟୁ କୁଜୁର, ବେଷ୍ଟ ଡିଫେଣ୍ଡର ଭାବେ ମୁକୁନ୍ଦପୁର ଟିମ୍ର ଦିନେଶ ଡାଙ୍ଗ ଓ ବେଷ୍ଟ ଭଲେଣ୍ଟିୟର ଭାବେ ଆୟୋଜକ କ୍ଲବର ଦେବାଶିଷ କିଷାନଙ୍କୁ ପୁରସ୍କୃତ କରାଯାଇଥିଲା। ଭକ୍ତି ମୁଣ୍ଡୁ, ପ୍ରଦୀପ ମାଝୀ, ଡିଲେଶ୍ୱର କିଷାନ ଖେଳ ପରିଚାଳନା କରିଥିଲା ବେଳେ ଆୟୋଜକ ଓମ୍ ସାଇରାମ କ୍ଲବର ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ପ୍ରାରମ୍ଭରେ କଣ୍ଟିଆମୁରା ସାଂସ୍କୃତିକ ଦଳର ସଦସ୍ୟମାନେ ଅତିଥିଙ୍କୁ ନୃତ୍ୟଗୀତ କରି ମଞ୍ଚକୁ ପାଛୋଟି ଆଣିଥିଲେ। ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ସ୍ୱାସା ଟିଭି।